ବ୍ରହ୍ମପୁର ରେଳ ଷ୍ଟେସନର ବିକାଶ ଦାବିରେ 5 ଦଫା ଦାବୀ ନେଇ ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଏକ ସ୍ମାରକପତ୍ର ଷ୍ଟେସନ ମ୍ୟାନେଜରକୁ ପ୍ରଦାନ କରାଯାଇଛି।
ବ୍ରହ୍ମପୁରଠାରୁ ପୁରୀ ପର୍ଯ୍ୟନ୍ତ ଏକ ସିଧାସଳଖ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବା, ରେଳ ଷ୍ଟେସନ ସମ୍ମୁଖରେ ଶୌଚାଳୟ ପ୍ରତିଷ୍ଠା କରିବା ସହ ପାନୀୟ ଜଳର ବ୍ୟବସ୍ଥା କରିବା, ଷ୍ଟେସନ ସମ୍ମୁଖରେ ଗ୍ରୀନ୍ ସେଡ୍ ନିର୍ମାଣ କରିବା, ବରିଷ୍ଠ ନାଗରିକମାନଙ୍କ ପାଇଁ ପ୍ରତ୍ୟେକ ବଗିରେ ସିଙ୍ଗଲ ସିଟ୍ ସଂରକ୍ଷଣ କରିବା ସହ ଦ୍ୱିତୀୟ ଓ ତୃତୀୟ ପ୍ଲାଟଫର୍ମରେ ଶୌଚାଳୟର ବ୍ୟବସ୍ଥା କରିବା ଦାବିରେ ଆଜି ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ମଞ୍ଚର ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ବୃନ୍ଦାବନ ଖଟେଇ, କେ ହରିସିଂ, ଲିଙ୍ଗରାଜ ମହାପାତ୍ର, ପ୍ରଭାତ କୁମାର ମିଶ୍ର, ବିନୋଦ କୁମାର ଜେନା, ମୋହନ ଚରଣ ସ୍ୱାଇଁ, ରବୀନ୍ଦ୍ରନାଥ ସ୍ୱାଇଁଙ୍କ ସମେତ ମଞ୍ଚର ବହୁ ସଦସ୍ୟ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମେ 5 ଗୋଟି ଦାବି ଉପସ୍ଥାପନ କରୁଛୁ। ପ୍ରଥମ ଦାବି ହେଲା ଯେ ବ୍ରହ୍ମପୁର ରେଳ ଷ୍ଟେସନ ସାମ୍ନାରେ ଯାତ୍ରୀଙ୍କ ପାଇଁ ସେଡ୍ ନିର୍ମାଣ କରାଯାଉ। ଯେତେବେଳେ କି ରାତିରେ ଯାତ୍ରୀମାନେ ବାହାରୁ ଆସିବେ, ସେତେବେଳେ ସେ ଯାତ୍ରୀମାନେ ସେଠି ଆଶ୍ରୟ ନେବେ। ରେଳ ଷ୍ଟେସନ ସମ୍ମୁଖରେ କୌଣସି ପ୍ରକାର ଶୌଚାଳୟର ବ୍ୟବସ୍ଥା ନଥିବା ଯୋଗୁଁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ବାହାରେ ପ୍ରତୀକ୍ଷା କରୁଛନ୍ତି, ସେମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମର ଦାବି ହେଲା ଯେ ବ୍ରହ୍ମପୁର ରେଲୱେ ଷ୍ଟେସନର ସମ୍ମୁଖରେ ସାଧାରଣଙ୍କ ପାଇଁ ଶୌଚାଳୟ ଏବଂ ପରିସ୍ରାଗାରର ନିର୍ମାଣ ଆମର ଦାବି। ତୃତୀୟ ଦାବି ହେଲା, ଆପଣ ଜାଣନ୍ତି, ସମଗ୍ର ଦେଶ କ'ଣ ବିଶ୍ୱବାସୀ ବରିଷ୍ଠମାନଙ୍କୁ ସମ୍ମାନ ଦେଇ ଆସୁଛନ୍ତି। ଆମେ ବରିଷ୍ଠମାନଙ୍କର ସୁବିଧା ପାଇଁ ଦୀର୍ଘ 2 ବର୍ଷ ହେଲା ଦାବି କରୁଛୁ ଯେ ପାସେଞ୍ଜର ଟ୍ରେନ୍ ଏବଂ ଏକ୍ସପ୍ରେସ୍ ଟ୍ରେନ୍ର ଜେନେରାଲ ବଗିରେ, ସାଧାରଣ ବଗିରେ ବରିଷ୍ଠମାନଙ୍କ ପାଇଁ ଡାହାଣ ପଟେ ଥିବା ସିଙ୍ଗଲ ସିଟ୍ ଗୁଡ଼ା ସଂରକ୍ଷଣ କରାଯାଉ। ଏଇଟା ସମଗ୍ର ବିଶ୍ୱର ବିଭିନ୍ନ ରେଳ ବିଭାଗ କରିଛନ୍ତି। ତେଣୁ ଆମର ଦାବି ହେଲା ବରିଷ୍ଠମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ, କ'ଣ ନା ପାସେଞ୍ଜର ଏବଂ ଏକ୍ସପ୍ରେସ୍ ଟ୍ରେନ୍ର ସିଙ୍ଗଲ ସିଟ୍ ସଂରକ୍ଷଣ କରାଯାଉ। ଆମେ ଡିଆର୍ଏମ୍କୁ ଜଣେଇଛୁ ଆମର ଷ୍ଟେସନ ମ୍ୟାନେଜରଙ୍କ ଜରିଆରେ। ଯଦି ଏମାନେ 6 ତାରିଖ ସୁଦ୍ଧା ନ କରନ୍ତି, ତାହେଲେ ମାର୍ଚ୍ଚ 6 ତାରିଖ ସୁଦ୍ଧା, ତାହେଲେ ମାର୍ଚ୍ଚ 7 ତାରିଖ ଠାରୁ 2021 ଠାରୁ ଆମେ 7 ଦିନ କାଳ ଏଠି ଧାରଣା ଦେବୁ।